ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 36ରୁ 38 ପଦ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିଦେବି। ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ପିନିଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ଧରି ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତୁତିବାଦ କରୁ କରୁ ଜେରୁସାଲେମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟରେ କହିବାକୁ ଲାଗିଲେ। Hallelujah, hallelujah. ପ୍ରଭୁଙ୍କ ଗୌରବ ହଉ। ଅନେକ ଦିନ ଧରି ଏହି ବାକ୍ୟକୁ ମୁଁ ପ୍ରସ୍ତୁତ ହୋଇ ରହୁଥିଲି, ତେଣୁ ମୁଁ ଆଉ ଚେଞ୍ଜ କରିବାକୁ ଚାହିଁଲି ନାହିଁ। ଯାହା ବି ହଉ, ଯେଉଁ ଅଂଶକୁ ଆମେମାନେ ପାଠ କଲୁ, ଲୂକ 2 ଅଧ୍ୟାୟ 36ରୁ 38 ପଦ ମଧ୍ୟରେ, ଏଠାରେ ଆମେମାନେ ଏକ ନାରୀଙ୍କ ଜୀବନରୁ କିଛି ଶିକ୍ଷଣୀୟ ବିଷୟ ଆମମାନଙ୍କର ଜୀବନରେ ଆମ୍ଭେମାନେ ଆପଣେଇବାକୁ ଚେଷ୍ଟା କରିବା। ଏ ପଠିତ ଶାସ୍ତ୍ରାଂଶରୁ ମୁଁ ମୋର ପ୍ରସଙ୍ଗ ରଖିବା ପାଇଁ ଚାହିଁବି, ନାରୀର ଦୃଷ୍ଟାନ୍ତମୟ ଜୀବନ। ନାରୀଙ୍କ ଠାରୁ ଏକ ଦୃଷ୍ଟାନ୍ତ ଯାହା ଆମ୍ଭମାନଙ୍କର ଜୀବନରେ ଆପଣେଇବା। ତ ଏଠାରେ ଜଣେ ମାଙ୍କ ବିଷୟରେ ଆମେମାନେ ଦେଖୁ, ଜଣେ ନାରୀଙ୍କ ଜୀବନର ଆମେମାନେ ଏଠାରେ ଦେଖିବାକୁ ପାଉ। ସେ ଜଣେ ଅତି ଜଣାଶୁଣା ଆଉ ନାରୀ ବା ମା ଅଟନ୍ତି। ତାଙ୍କ ନାଁ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ପ୍ରଥମ ବିଷୟ, ସେ ମାଙ୍କ ଜୀବନରୁ ତାହାଙ୍କର ପରିଚୟ, ତାହାଙ୍କର ସାକ୍ଷୀ, ସେ ଜଣେ ଭାବବାଦିନୀ ଥିଲେ। ହାଲେଲୁୟା। ଭାବବାଦିନୀ, ବାଇବଲରେ ଆମେମାନେ ଅନେକ ପୁରାତନ ନିୟମରେ ଅନେକ ପ୍ରଭୁଙ୍କର ଲୋକମାନେ ଭାବବାଦୀ ଆଉ ପ୍ରବକ୍ତା ମାନେ ଥିଲେ। ପୁରାତନ ନିୟମରେ ମାତ୍ର ପାଞ୍ଚ ଗୋଟି ଆଉ ଭାବବାଦିନୀ ମାନଙ୍କୁ ଆମ୍ଭେମାନେ ଦେଖୁ। ସେମାନଙ୍କ ମଧ୍ୟରୁ ମୋଶାଙ୍କ ଆଉ ଭଉଣୀ ମରିୟମ, ବିଚାର ପୁସ୍ତକ ଅନୁସାରେ ଆଉ ଦେବରା, ଏପରି ଅନେକ କିଛି ପାଞ୍ଚ ମା ମାନେ ଆଉ ଆମ୍ଭେମାନେ ଭାବବାଦିନୀ ଥିଲେ ବୋଲି ଆମ୍ଭେମାନେ ବାଇବଲରୁ ଆମ୍ଭେମାନେ ପ୍ରମାଣ ପାଉ। ତ ଏଠାରେ ଯେଉଁ ଭାବବାଦିନୀ, ଯେ ଭାବବାଦିନୀର କାର୍ଯ୍ୟ କ'ଣ? ଯେଉଁ ବ୍ୟକ୍ତି ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଯେ ଆତ୍ମିକତା ଜୀବନରେ ରହେ, ଏକ ପବିତ୍ରକୃତ ଜୀବନରେ ଅତିବାହିତ କରେ, ପରମେଶ୍ୱର ସେମାନଙ୍କୁ ବ୍ୟବହାର କରୁଥିଲେ। ପୁରାତନ ନିୟମରେ ଅନେକ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରବକ୍ତା ବା ଭାବବାଦୀ ଭାବରେ ସେମାନଙ୍କୁ ମନୋନୀତ କରିଥିଲେ। କିନ୍ତୁ ଏଠାରେ ଆମେ ଜଣେ ମାଙ୍କୁ ଆମ୍ଭେମାନେ ଏଠାରେ ଦେଖୁ ଯେ ମାନେ ଏତଦ୍ୱାରା ଆମେ ଜାଣୁ ଯେ ସେ ପୁରୁଷ ହଉ କିମ୍ବା ନାରୀ ହଉ, ଯେତେବେଳେ ଜଣେ ବ୍ୟକ୍ତି, ଯେକୌଣସି ପୁରୁଷ କିମ୍ବା ମହିଳା ଆତ୍ମିକତାର ଜୀବନରେ ରହିବ, ଆତ୍ମିକତାରେ ରହେ, ପବିତ୍ରତାକୃତ ଜୀବନ ରହେ, ପରମେଶ୍ୱର ସେ ପୁରୁଷ ହଉ ସେ ନାରୀ ହଉ, ପରମେଶ୍ୱର ସେମାନଙ୍କୁ ବ୍ୟବହାର କରନ୍ତି ଯେ ସେମାନଙ୍କୁ ପ୍ରଭୁଙ୍କର ଲୋକମାନଙ୍କ ଠାରେ ସନ୍ଦେଶ ଜଣେଇବା ନିମନ୍ତେ କିଛି କିଛି ପ୍ରଭୁଙ୍କର ଲୋକମାନଙ୍କୁ, ମା ମାନଙ୍କୁ ସେ ବ୍ୟବହାର କରୁଥିଲେ। ଯେ ଭାବବାଦିନୀ, ଯେ ଅନେକ ଆଗାମୀ ବିଷୟକୁ ଘଟିଥିବା ପୂର୍ବେ ଜଣେଇବାକୁ ଭାବବାଦୀ ବା ପ୍ରବକ୍ତା ଭାବରେ ସେମାନଙ୍କୁ ଜଣାଯାଏ। ତ ଏଇ ଜଣେ ଯୋଉ ହାନ୍ନା ନାମ୍ନୀ ଜଣେ ମା, ଜଣେ ନାରୀ, ସେ ଜଣେ ଭାବବାଦିନୀ ଥିଲେ। ତାହାଙ୍କର ପ୍ରଥମ ସାକ୍ଷ୍ୟ, ସେ ଜଣେ ଭାବବାଦିନୀ ଥିଲେ। ଆମମାନଙ୍କର ଜୀବନରେ ମଧ୍ୟ, ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆଜି କୌଣସି ବିଷୟ, କିଛି ବିଷୟ ଆମମାନଙ୍କ ପାଇଁ ସାକ୍ଷୀ ରୂପେ ରହିବା ଆବଶ୍ୟକ। ଆମମାନଙ୍କର ଖ୍ରୀଷ୍ଟ ଜୀବନ ମଧ୍ୟରେ କିଛି କିଛି ସାକ୍ଷୀ ରହିବା ଆବଶ୍ୟକ। ସେ ହାନ୍ନାଙ୍କ ଜୀବନରେ ସେ ଜଣେ କିଏ? ସେ ଜଣେ ଭାବବାଦିନୀ ଥିଲେ। ଯେତେବେଳେ ଅନ୍ୟମାନେ ଆମମାନଙ୍କ ବିଷୟରେ କହିବେ, ଆମମାନଙ୍କର ଜୀବନରେ କିଛି ସାକ୍ଷୀ ପରି କିଛି ବିଷୟ ଅଛି କି?
ଆମେମାନେ ବଞ୍ଚିଥିବା ସମୟରେ ଏପରି ଚେଷ୍ଟା କରିବା ଯେ ଆମମାନଙ୍କର ମୃତ୍ୟୁ ପରେ ମଧ୍ୟ ଆମମାନଙ୍କର ସାକ୍ଷୀକୁ ସାକ୍ଷୀ ରହିବା ଆବଶ୍ୟକ। ସେ ଜଣେ ଭାବବାଦିନୀ ଥିଲେ। ତାଙ୍କ ଆଶେର ବଂଶଜ, ପିନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହେଇଥିଲା। ସେ ଅନେକ ବୟସ ମଧ୍ୟରେ ଆଉ କିପରି ତାଙ୍କର ବୟସକୁ ଅତିବାହିତ କରିଥିଲେ, ଏଠାରେ ଆଉ ସଂଖ୍ୟା, ମାସ, ବର୍ଷର ସହିତ ଗଣନା କରାଯାଇଅଛି। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଲେ। ହାଲେଲୁୟା। 7 ବର୍ଷ ବିବାହ କରି 7 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସହିତ ରହିଲେ। ଆଉ କେତେ ବର୍ଷ ବିଧବା ହେଇ ରହିଲେ? 84। 84 ପ୍ଲସ୍ 7 କେତେ? 84କୁ 7 ବର୍ଷ ମିଶେଇ ଦିଅ। ପିଲାମାନେ, ଅଧିକାଂଶ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମନ ମନରେ ହିସାବ କର, ଖାତାରେ ହିସାବ କର। ମୁଁ ଶେଷରେ ପୁନର୍ବାର ମୁଁ ପ୍ରଶ୍ନ କରିବି। 7 ବର୍ଷ ପର୍ଯ୍ୟନ୍ତ ସେ ଜଣେ ସ୍ୱାମୀଙ୍କ ସହିତ ସେ ବସବାସ କରିଥିଲେ କୁମାରୀ ଅବସ୍ଥା ପରେ। ଆଜିକାଲି କିନ୍ତୁ ଆମେ ଦେଖିବା, ଏ କୁମାରୀ ଅବସ୍ଥା ପରେ ଆମମାନଙ୍କ ମଧ୍ୟରେ କିଛି ଯୁବତୀ ଭଉଣୀମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସେ କୁମାରୀ ଅବସ୍ଥା ପରେ ହିଁ ସେ ବିବାହ କଲେ। କିନ୍ତୁ ଆଜି ଖ୍ରୀଷ୍ଟ ସମାଜ ମଣ୍ଡଳୀ ମଧ୍ୟରେ ତାଙ୍କର କୁମାରୀ ଅବସ୍ଥା ହେଇନଥିବ, ଆଜି ସେମାନେ ବିବାହ କରନ୍ତି। ଦୁଃଖର ବିଷୟ, ତାଙ୍କର ସମୟ ହେଇନଥିବ, ସେମାନେ ବିବାହ କରିଥିବେ। କାଳ ସମ୍ପୂର୍ଣ୍ଣ ହେଇନଥିବ, ସେମାନେ ବିବାହ କରିବେ। ବୟସ ହେଇନଥିବ, ଭାରତର ସମ୍ବିଧାନ ଅନୁସାରେ ଯେଉଁ ବୈବାହିକ ବୟସ ଦରକାର, ତାହା ମଧ୍ୟ ହେଇନଥିବ, ବିବାହ କରନ୍ତି। ତେଣୁ ପ୍ରିୟର ଭଉଣୀମାନେ, ଭାଇମାନେ, ବିବାହ ତ କରିବା ପାଇଁ ସମୟ ଅଛି, କିନ୍ତୁ ଆପଣମାନଙ୍କର ଅବସ୍ଥାକୁ, ପରିସ୍ଥିତିକୁ, ସମୟକୁ, ବର୍ଷକୁ ମଧ୍ୟ ଦେଖିବା ନିହାତି ଆବଶ୍ୟକ। ତେଣୁ ସେ କ'ଣ କୁମାରୀ ଅବସ୍ଥା ପରେ ସେ ବିବାହ କଲେ। ଆଉ ସେ ବିବାହ 7 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସହିତ ବାସ କଲେ। ଗୋଟିଏ ସ୍ୱାମୀ ସହିତ ସେ ବାସ କଲେ। ହାଲେଲୁୟା। କିନ୍ତୁ ଆଉ ଦୁଃଖର ବିଷୟ, ଯୁବତୀମାନଙ୍କର ବିଷୟ ତ ଗଲା, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ, ଆମ ପାଇଁ। ଆଜି ଆମେ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଦେଖୁ, ବିବାହ କରି ବର୍ଷେ ହେଇନଥିବ, ସେମାନଙ୍କର ପରିବାର ସଂସାର ଛାଡ଼ଖାଡ଼ ହେଇଯାଇଥିବ। ଧୁମଧାମରେ ବଡ଼ ଆଉ ଉନ୍ନତ ଧରଣରେ ସେମାନଙ୍କର ବିବାହ କାର୍ଯ୍ୟକ୍ରମ ହେଇଥିବ। କିଛି କିଛି ବିଷୟ ପାଇଁ, କିଛି କିଛି ଯୌତୁକ ପାଇଁ, ଅନ୍ୟ କୌଣସି କାରଣ ସକାଶୁ ସେମାନଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ ଧୂଳିସାତ ହେଇଯାଏ। କିନ୍ତୁ ଏଇ ମାଙ୍କ ଜୀବନକୁ ଦେଖନ୍ତୁ, ସେ 7 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସହିତ ବସବାସ କରୁଥିଲେ। ଆଉ ଗୋଟେ ବିଷୟ ମଧ୍ୟ ଆମେ ଦେଖୁ, ସେ ସ୍ୱାମୀ ସହିତ ବିବାହ କଲା ପରେ ସ୍ୱାମୀ ସହିତ ବସବାସ କଲେ। ଆଜି ଅନେକ ପରିବାର ଅଛନ୍ତି, ବିବାହ ତ କରିଛନ୍ତି, ଧୁମଧାମରେ ବିବାହ କରିଛନ୍ତି କିମ୍ବା ଲୁଚିକି ସେମାନେ ବିବାହ କରିଛନ୍ତି, କିନ୍ତୁ ବିବାହ ପରେ ଆଜି ସ୍ୱାମୀ ସହିତ ମିଶିକି ନାହାନ୍ତି। ହଁ କି ନୁହଁ? ଯେ ଆମେ ଦେଖୁ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ, ସେବକମାନଙ୍କ ଜୀବନରେ, ଗୋଟେ ଉତ୍ତମ ବିଶ୍ୱାସୀଙ୍କ ଜୀବନରେ ମଧ୍ୟ ବିବାହ ପରେ ଆଉ ସ୍ୱାମୀ ସ୍ତ୍ରୀକୁ ପଡ଼ୁନଥିବ। ଅନେକ କାରଣ, ଶାଶୁ ସହିତ ପଡ଼ୁନଥିବ, ଏମିତି ଅନେକ କାରଣ ହେଇକି ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ନୁହଁ କି? ସ୍ୱାମୀ ସ୍ତ୍ରୀ ସହିତ ଆଉ ବସବାସ କରୁନାହାନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଯେତେ ବି ବାହା ହେଇଛୁ, ଆପଣମାନେ ଯେତେ ବି ଯେବେ ବି ବାହା କରିବେ, ଆପଣ ଯାହାକୁ ବାଛିବେ, ଏଇ ସମୟରେ ଆଉ ଗୁରୁତ୍ୱ ସହିତ ଆପଣମାନେ ବାଛିବା ଆବଶ୍ୟକ। ଆପଣମାନେ ଡ୍ରେସ୍ କିଣି ଯଦି ମଇଳା ହେଇଗଲା, ଇଚ୍ଛା ନାହିଁ, ଆପଣ ଛାଡ଼ିଦେବେ। କିନ୍ତୁ ବିବାହ ସେ ପ୍ରକାର ନୁହଁ। ଥରେ ବାହା ହେଲେ ମାନେ ଜୀବନ ସାରା ସେ ହିଁ ଆପଣଙ୍କର, ଆମମାନଙ୍କର ସାଥୀ ଅଟେ। ତେଣୁ ଏଇ ସମୟରେ, ଯୌବନ ଅବସ୍ଥା ସମୟରେ, ବାଛିବା ସମୟରେ, ସିଲେକ୍ସନ ସମୟରେ ଅତି ଜାଗ୍ରତର ସହିତ, ପ୍ରାର୍ଥନାର ସହିତ ବାଛିବାକୁ ହେବ। ଯାହାକୁ ବି ବାହା ହେବେ, ତାଙ୍କ ସହିତ ହିଁ ଜୀବନ ସାରା ବିତେଇବାକୁ ହେବ। ତେଣୁ ସେ ବିବାହ ପରେ 7 ବର୍ଷ ସ୍ୱାମୀ ସହିତ ବାସ କଲେ।
ଯେବେ ବି ବାହା ହେବେ, ସ୍ୱାମୀ ସହିତ ହିଁ ଆପଣଙ୍କର ଜୀବନ। ଯେବେ ବି ଆମେ ବାହା ହେଇଛୁ, ଆମ ସ୍ତ୍ରୀ ସହିତ ହିଁ ଆମମାନଙ୍କର ଜୀବନ, ବାସ କରିବାର ଜୀବନ ହେବା ଆବଶ୍ୟକ। ଦୁଃଖର ବିଷୟ, ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ବିବାହ ପରେ ଆଜି ଆଉ ସ୍ୱାମୀ ସ୍ତ୍ରୀ ଆଉ ସେମାନେ ମିଶିକି ରହନ୍ତି ନାହିଁ। ତେଣୁ ଏଇ ଆନ୍ନାଙ୍କ ଜୀବନ, ସେ ବିବାହର 7 ବର୍ଷ ପର୍ଯ୍ୟନ୍ତ, ବିବାହ ପରେ ସେ କେବଳ ସ୍ୱାମୀ ସହିତ ବାସ କଲେ। ଆଉ 84 ମାନେ 7 ବର୍ଷ ପରେ ତାଙ୍କ ସ୍ୱାମୀ ମରିଗଲେ। 7 ବର୍ଷ ପରେ, ମାତ୍ର 7 ବର୍ଷ ପରେ ତାଙ୍କ ସ୍ୱାମୀ ମରିଗଲେ। କିନ୍ତୁ ସେ ଦେଖନ୍ତୁ, 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ହେଇକି ରହିଲେ, ମାନେ ଆଉ ସେ କାହାକୁ ବିବାହ କଲେ ନାହିଁ। କେଡ଼େ ଆଶ୍ଚର୍ଯ୍ୟର ବିଷୟ! ତେଣୁ ତାଙ୍କ ଜୀବନ ଆମେ ବାଇବଲରେ ପାଉ। ସେତିକି ସେ ପବିତ୍ରତା ଜୀବନଯାପନ କରିନଥିଲେ, ସେତିକି ଆତ୍ମିକତା ଜୀବନ ନଥିଲେ, ସେ ଏ ପ୍ରକାର ସେ ରହିନଥାନ୍ତା। ତେଣୁ ସେତିକି ପରିମାଣରେ ଆତ୍ମିକ ଜୀବନ ରହିଥିବା ସକାଶୁ ପ୍ରଥମେ ତାଙ୍କ ଜୀବନରେ ସାକ୍ଷ୍ୟମୟ ଜୀବନ ଆମ୍ଭେମାନେ ତାଙ୍କଠାରେ ଆମ୍ଭେମାନେ ଦେଖୁ। ମାନେ ସେ ପ୍ରଥମେ ତାଙ୍କର ସାକ୍ଷ୍ୟମୟ ଜୀବନ ଆମେ ପାଇଲୁ। ଦ୍ୱିତୀୟ ବିଷୟରେ ତାଙ୍କର ବିଶ୍ୱସ୍ତତା। 7 ବର୍ଷ ପର୍ଯ୍ୟନ୍ତ ସେ କେବଳ ନିଜ ସ୍ୱାମୀ ସହିତ ରହିଲେ। ପୃଥିବୀ ମଧ୍ୟରେ ଆଜିକାଲି ଅନେକ ସ୍ୱାମୀମାନେ ବିଶ୍ୱସ୍ତ ନାହାନ୍ତି, ଅନେକ ସ୍ତ୍ରୀମାନେ ବିଶ୍ୱସ୍ତ ରହୁନାହାନ୍ତି ନିଜର ସ୍ୱାମୀ, ଅନେକ ସ୍ୱାମୀମାନେ ବିଶ୍ୱସ୍ତତା ନାହାନ୍ତି ନିଜର ସ୍ତ୍ରୀ ସହିତ। କିନ୍ତୁ ଆନ୍ନାଙ୍କ ଜୀବନରୁ ଆମେ ବିଶ୍ୱସ୍ତତା ଜୀବନକୁ ଆମେ ଶିଖିବା ଆବଶ୍ୟକ। ନିଜର ସ୍ୱାମୀ ସହିତ ସେ ବାସ କଲେ ଆଉ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଲେ। ଏଇ ତୃତୀୟ ବିଷୟକୁ ଦୁଇଟି ଅପସନ୍ ଅଛି। ଆମେ ଯଦି ଆମମାନଙ୍କର ଇନ୍ଦ୍ରିୟ ଶକ୍ତି, ମାନେ କ'ଣ, ଯୋଉ ଅନେକ ପରୀକ୍ଷା ଆସେ, ତାହାକୁ ଯଦି ଆମେ କଣ୍ଟ୍ରୋଲ କରୁ, ଦମନ କରୁ, ତାହେଲେ ବିବାହ ନ କଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆମେ ମୁଁ ରହିଯିବି, ଓକେ, ନୋ ପ୍ରୋବ୍ଲେମ୍ କହି କହି ଯଦି ଆମେ ଲୁଚି ଲୁଚି ପାପ କରିବା, ତାହେଲେ ପାପ ଅଟେ। ତେଣୁ ପାଉଲ କହନ୍ତି, ବିବାହ କରିବା ବରଂ ଭଲ ଅଟେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ, ଆମମାନଙ୍କର ବୈବାହିକ ଜୀବନରେ ଆମମାନଙ୍କୁ କେହି ବିଚ୍ଛିନ୍ନ ନ କରୁ। କେବଳ ମୃତ୍ୟୁ ହିଁ ଆମମାନଙ୍କୁ, ଏକମାତ୍ର ମୃତ୍ୟୁ ହିଁ ଆମମାନଙ୍କୁ ବିଚ୍ଛିନ୍ନ କରୁ। ଈଶ୍ୱରଙ୍କ ପ୍ରେମ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରେ? ନା ମୃତ୍ୟୁ, ନା ଖଡ଼ଗ, ନୁହଁ କି? ସେହିପରି ଆମମାନଙ୍କର ବୈବାହିକ ଜୀବନରେ କେବଳ ମୃତ୍ୟୁ ଆମମାନଙ୍କୁ ବିଚ୍ଛିନ୍ନ କରୁ, ଆଉ କେହି ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ ନ କରୁ। ବାଇବଲ ଆମେମାନେ ଜାଣୁ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯୀଶୁଙ୍କୁ ବିବାହ କରିଛନ୍ତି। ହାଲେଲୁୟା! କେତେ ଜଣ ଜାଣିଛନ୍ତି ଯେ ଆମେ ଜାଣିବା ଆବଶ୍ୟକ, ଆମେ ସମସ୍ତେ ବିଶ୍ୱାସୀ ମାନେ ଆମେ କାହାକୁ ବାହା ହେଇଛୁ? ଯୀଶୁଙ୍କୁ ବିବାହ କରିଅଛୁ। ସେ ବର, ଆମେ ସମସ୍ତେ କନ୍ୟା। ସେ ଆମମାନଙ୍କୁ ନେବାକୁ ଆସୁଅଛନ୍ତି। ଯେ ପ୍ରକାର ଆମେ ଦେଖିଅଛୁ, ସ୍ୱାମୀ ସହିତ ସେ ବାସ କଲେ। ଆଜି ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ କେବଳ ଖ୍ରୀଷ୍ଟଙ୍କୁ ବିବାହ କରିଅଛୁ, ତାହାଙ୍କୁ ହିଁ ବିବାହ କରିବା ଆବଶ୍ୟକ। ଆମେ ଯେପରି ବିବାହ ପରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ିବା ଉଚିତ ନୁହଁ, ସ୍ତ୍ରୀ ସ୍ୱାମୀକୁ ଛାଡ଼ିବା, ସ୍ୱାମୀ ସ୍ତ୍ରୀକୁ ଛାଡ଼ି ପାରିବ ନାହିଁ, ସେ ପ୍ରକାରେ ଆମମାନଙ୍କର ଏଇ ଜୀବନ ମଧ୍ୟ ବିଶ୍ୱାସମୟ ଜୀବନ, କେବଳ ଯୀଶୁଙ୍କୁ ଆମେମାନେ ବିବାହ କରିବା ଆବଶ୍ୟକ। ଯୀଶୁଙ୍କୁ ଛାଡ଼ି ଆମେ ଅନ୍ୟ ଦେବାଦେବୀ, ମାନେ ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସରୁ ଆମେମାନେ ଅହରି ଛାଡ଼ି ଦେଇଯିବା ଉଚିତ ନୁହଁ। ବିଶ୍ୱସ୍ତ ଆନ୍ନା ନିଜର ବୈବାହିକ ଜୀବନରେ ସେ ବିଶ୍ୱସ୍ତ ରହିଲେ। ତାଙ୍କର ଯୌବନ ଅବସ୍ଥାରେ ସେ ବିଶ୍ୱସ୍ତ ରହିଲେ। ପରିବାରରେ, ବିବାହରେ ସେ ବିଶ୍ୱସ୍ତ, ସ୍ୱାମୀ ସହିତ ବିଶ୍ୱସ୍ତ ରହିଲେ। ତାଙ୍କ ସ୍ୱାମୀ ମଲା ପରେ ମଧ୍ୟ ସେ ବିଶ୍ୱସ୍ତତାର ସହିତ ସେ ରହିଛନ୍ତି। ତେଣୁ ତାହାଙ୍କର ଜୀବନ ସାକ୍ଷ୍ୟମୟ ଜୀବନ ଆଜି ଆମେ ବାଇବଲରେ ପାଉଅଛୁ। ଦ୍ୱିତୀୟ ବିଷୟ ବିଶ୍ୱସ୍ତତା। ତେଣୁ ଆସୁ, ପ୍ରଭୁଙ୍କୁ ଯେଉଁ ବିଶ୍ୱାସ ପାଇଅଛୁ, ସେଇ ବିଶ୍ୱାସକୁ ଆମେମାନେ ଆମମାନଙ୍କର ବିଶ୍ୱସ୍ତତାକୁ ବଞ୍ଚେଇବା ଆବଶ୍ୟକ। ସେ ଆମମାନଙ୍କୁ ନେବାକୁ ଆସିଛନ୍ତି। ଆମେ କନ୍ୟା, ସେ ବର, ଆମମାନଙ୍କୁ ସେ ନେଇଯିବାକୁ ଆସିଛନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସୁ ଆମେ ବିଶ୍ୱସ୍ତତା ରହିବା। ଆଉ 84 ବର୍ଷ ପର୍ଯ୍ୟନ୍ତ ବିଧବା ହେଇ ରହିଲେ। 37 ପଦ, ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ନିବେଦନ ସହ ଦିନ ରାତି ଉପାସନା କରୁଥିଲେ। Hallelujah, hallelujah. ତେଣୁ ପାଉଲ ପ୍ରେରିତ କରିନ୍ଥୀ ପୁସ୍ତକରେ ସେ କହନ୍ତି, ଯେତେବେଳେ ଜଣେ ଯୁବା କିମ୍ବା ଜଣେ ଯୁବତୀ ଯେଉଁ ପର୍ଯ୍ୟନ୍ତ ସେ ବିବାହ କରେ ନାହିଁ, ତାହାଙ୍କର ସବୁବେଳେ ଚିନ୍ତା କେବଳ ପ୍ରଭୁଙ୍କର ହେବା ଆବଶ୍ୟକ। ତାହାଙ୍କର ସବୁବେଳେ ଚିନ୍ତା ଧ୍ୟାନ ପ୍ରଭୁଙ୍କର ହେବା ଆବଶ୍ୟକ। ୱାନ୍ସ ଆମେ ବିବାହ କଲା ପରେ ଆମମାନଙ୍କର ମନୋଭାବ, ଯୌବନ ଅବସ୍ଥା ସମୟରେ ଆମେ ଯେତିକି ପରିମାଣରେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା, ଆଉ ବିବାହ ପରେ ସେତିକି ଆମେ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯୁବା ଯୁବତୀ ପିଲାମାନେ ଯେତିକି ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଚାହୁଁଛନ୍ତି, ସେତେ ପରିମାଣରେ ପ୍ରଭୁଙ୍କୁ ପ୍ରେମ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ସମୟ ବିତାନ୍ତୁ, ଉପାସନା କରନ୍ତୁ, ଉପବାସ କରନ୍ତୁ। ବିବାହ ପରେ ସେ ସୁଯୋଗ ଆଉ ପାଇବେ ନାହିଁ। ମୋର ଯୌବନ ଅବସ୍ଥା ସମୟରେ ମୁଁ ଯେତିକି ଉପବାସ ପ୍ରାର୍ଥନା କରୁଥାଏ, ଆଉ ପାରୁନାହିଁ। ମୁଁ ସମୟ ପ୍ରାର୍ଥନାରେ ବିତେଇବି ଗଲେ ମଧ୍ୟ ମୁଁ ଆଉ ପାରୁନାହିଁ। ତେଣୁ ବର୍ତ୍ତମାନ ଯୌବନ ଅବସ୍ଥା ସମୟରେ ଆପଣମାନେ ଅଧିକ ମାତ୍ରାରେ ପ୍ରଭୁଙ୍କୁ ସମୟ ଦିଅନ୍ତୁ, ପ୍ରଭୁଙ୍କ ସହିତ ସମୟ ବିତାନ୍ତୁ। ତେଣୁ ସେ ଲେଖା ଅଛି, ସେ ମନ୍ଦିର ପରିତ୍ୟାଗ କଲେ ନାହିଁ। ହାଲେଲୁୟା। ଏ ଜଣେ ଦେଖନ୍ତୁ, ଜଣେ ମା, ଆପଣଙ୍କ ପରି ଜଣେ ମା, ଯେ ଏଠାରେ ତାହାଙ୍କ ବିଷୟ ଆମେ ଦେଖୁ, ବିବାହ କଲେ, ସ୍ୱାମୀ ଅଳ୍ପ ଦିନରେ, ଅଳ୍ପ ବର୍ଷରେ ସେ ମରିଗଲେ। କିନ୍ତୁ ସେ 84 ବର୍ଷ ପର୍ଯ୍ୟନ୍ତ ବିଶ୍ୱସ୍ତତାର ସହିତ ସେ ବିଧବା ହେଇ ରହିଲେ। ପାପମୟ, ପାପ ଶୂନ୍ୟ ଜୀବନ ରହିଲେ, ପାପ ରହିତ ସେ ଜୀବନ ରହିଲେ, ଆଉ ସେ ମନ୍ଦିରକୁ ପରିତ୍ୟାଗ କଲେ ନାହିଁ। କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଆଜିକାଲି ଉପାସନାକୁ ସେମାନେ ଛାଡ଼ି ଦିଅନ୍ତି। ମନ୍ଦିରକୁ ଆସିବାକୁ, ଗିର୍ଜାକୁ ଆସିବାକୁ, ପ୍ରାର୍ଥନାକୁ ଆସିବାକୁ ଆଜି ସେମାନେ ପ୍ରସ୍ତୁତ ନାହାନ୍ତି। ମନ୍ଦିରକୁ ସେମାନେ, ଉପାସନାକୁ ସେମାନେ ପରିତ୍ୟାଗ କରିଛନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆନ୍ନାଙ୍କ ଜୀବନରୁ ଆମେ ଏହା ଦେଖୁ, ଏହା ଶିଖୁ, ସେ କ'ଣ ପରିତ୍ୟାଗ କଲେ, କ'ଣ ସେ ପରିତ୍ୟାଗ କରିନାହାନ୍ତି? ଉପାସନାକୁ ସେ ପରିତ୍ୟାଗ କରିନାହାନ୍ତି, ମନ୍ଦିର ପରିତ୍ୟାଗ କରିନାହାନ୍ତି। ଆଜି ଆମେମାନେ ଗିର୍ଜା, ଉପାସନା, ଉପବାସ, ପ୍ରାର୍ଥନାକୁ ଆମେମାନେ ପରିତ୍ୟାଗ କରିବା ଉଚିତ ନୁହଁ। ସେ ଆନ୍ନାଙ୍କ ଜୀବନରୁ ଏହା ଆମେ ଶିଖିବା। ତୃତୀୟ ବିଷୟ ଆମେମାନେ ଶିଖିବା ଏକ ଆତ୍ମିକତାର ଜୀବନ। ପ୍ରଥମ ସାକ୍ଷ୍ୟମୟ ଜୀବନ, ଦ୍ୱିତୀୟ ବିଶ୍ୱସ୍ତତା ଜୀବନ, ତୃତୀୟ ଆତ୍ମିକତା ଜୀବନ। ତାହାଙ୍କର ଆତ୍ମିକତା ଦେଖନ୍ତୁ। ଯଦ୍ୟପି ସେ ବୃଦ୍ଧା ମା 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ରହିଲେ, 84 ବର୍ଷ ମଧ୍ୟରେ ସେ ବୁଢ଼ୀ ହେଇଗଲେ। ବୁଢ଼ୀ ଅବସ୍ଥା ମଧ୍ୟରେ ମଧ୍ୟ ସେ ଉପବାସ କରୁଛନ୍ତି, ଉପାସନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗିର୍ଜାକୁ ଆସିବା ଛାଡ଼ୁନାହାନ୍ତି। ତାଙ୍କର ଆତ୍ମିକତା ଜୀବନକୁ ଦେଖନ୍ତୁ। ତେଣୁ ଆମମାନଙ୍କର ଜୀବନରେ ଏଇ ମାଙ୍କ ଜୀବନରୁ ଆମମାନଙ୍କର ଆତ୍ମିକତା ଜୀବନ କିପରି, ଆଜି ଆମେ କେତେ ପରିମାଣରେ ଆମେମାନେ ମନ୍ଦିର ଆସିବାକୁ ଆମେମାନେ ଚେଷ୍ଟା କରୁ, ଆମେ କେତେ ପରିମାଣରେ ଆଜି ଉପବାସ, ନିବେଦନ, ପ୍ରାର୍ଥନା, ଦିବାରାତ୍ର ଉପାସନା କରୁଥିଲେ। ମନ୍ଦିରକୁ, ଗିର୍ଜାକୁ ଆସିବାକୁ ସେ ଛାଡ଼ୁନଥିଲେ। ଯେତେ ଯାହା ହେଲେ ବି ତାଙ୍କ ଜୀବନରେ କିଏ ନଥିଲେ, ବୁଢ଼ୀ ହେଇଯାଇଥିଲେ, ଚାଲିବାକୁ ଆଉ ଶକ୍ତି ନାହିଁ, ବଳ ନାହିଁ। ହୁଏତ ସେ ବାଡ଼ି ଧରିକି ଆସୁଥିବ, ଅରାଣ୍ଡି ଅରାଣ୍ଡି, ଦରେଣ୍ଡି ଦରେଣ୍ଡି ସେ ଆସୁଥିବ। ତଥାପି ସେ ଆସିଲେ, ମନ୍ଦିର ଉପାସନାକୁ ସେ ଛାଡ଼ିଲେ ନାହିଁ। ଆମମାନଙ୍କର ଜୀବନରେ ଆଉ ଯଦ୍ୟପି ଆମମାନଙ୍କୁ କ'ଣ ଅନେକ ପ୍ରକାର ସମସ୍ୟା ଆମମାନଙ୍କୁ ବିଚ୍ଛିନ୍ନ କରିବ, ତାଙ୍କର ଆତ୍ମିକତା ଜୀବନରେ ତାଙ୍କର ସ୍ୱାମୀକୁ ନେଇଗଲେ, ତଥାପି ସେ ଧୈର୍ଯ୍ୟ ହରା ହୋଇନାହାନ୍ତି। ତାଙ୍କର ଆତ୍ମିକତା ଜୀବନ, ସେ ମନ୍ଦିରକୁ କେବେ ଛାଡ଼ି ନାହାନ୍ତି। ଦିନ ରାତି ଉପବାସ, ଉପାସନା, ପ୍ରାର୍ଥନା କରିବାରେ ସେ ଆଉ ମଗ୍ନ ହେଉଥିଲେ, ମାତି ଯାଉଥିଲେ। ତୃତୀୟ ବିଷୟ ତାହାଙ୍କର ଆତ୍ମିକତା ଜୀବନ। ଚତୁର୍ଥ ବିଷୟ, ସେହି ଦଣ୍ଡରେ। ସେହି ଦଣ୍ଡରେ ମାନେ କ'ଣ? ସେହି ସମୟରେ, ସେହି ପରିସ୍ଥିତିରେ। ମାନେ କେଉଁ ପରିସ୍ଥିତି ସମୟରେ? ଯଦ୍ୟପି ସେ 84 ବର୍ଷ ପର୍ଯ୍ୟନ୍ତ ରହିଲେ, ବୁଢ଼ୀ ହେଇଗଲେଣି, ଚାଲିବାକୁ ଶକ୍ତି ନାହିଁ, ସେହି ସମୟରେ ସେ ବିବାହ କଲେ, ବିଧବା ହେଇଗଲେ। ସେଇ ପରିସ୍ଥିତି ସମୟରେ, ଏକ ଦୁଃଖଦାୟକ ପରିସ୍ଥିତି ମଧ୍ୟରେ ମଧ୍ୟ ସେ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜେରୁସାଲେମର ମୁକ୍ତିର ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ, ମାନେ ଯୀଶୁଙ୍କ ବିଷୟ କହିବାକୁ ଲାଗିଲେ। Hallelujah, hallelujah. ଚତୁର୍ଥ ବିଷୟ ଆମେ ମାନେ ଦେଖୁ ତାହାଙ୍କର ବିଶ୍ୱାସମୟ ଜୀବନ, ଯେ ତାହାଙ୍କର ବିଶ୍ୱାସ ଏଠାରେ ଦେଖନ୍ତୁ, ସେଇ ଦଣ୍ଡରେ ବୁଢ଼ୀ ଅବସ୍ଥାରେ, ବିଧବା ଅବସ୍ଥାରେ, ରୁଗ୍ଣ ଅବସ୍ଥା ସମୟରେ, ଅଭାବ ସମୟରେ ସେ ଈଶ୍ୱରଙ୍କର ସ୍ତୁତିବାଦ କରୁଥିଲେ। ଆଜି ଆମେ କେତେ ଜଣ ଈଶ୍ୱରଙ୍କ ସ୍ତୁତିବାଦ କରୁଅଛୁ? ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ସେଇ ମାଙ୍କ ଜୀବନରୁ ବାସ୍ତବରେ ଆମେ ସମସ୍ତେ ଶିଖିବା ଆବଶ୍ୟକ। ଆମମାନଙ୍କର ଏଇ ଆତ୍ମିକତା ଜୀବନ ମଧ୍ୟରେ ବିଶ୍ୱାସକୁ କିପରି ବଢ଼େଇବା, କିପରି ବିଶ୍ୱାସରେ ରହିବା, ଏ ହାନ୍ନା ନାମ୍ନୀ ଜଣେ ନାରୀଙ୍କ ଠାରୁ, ମାଙ୍କ ଠାରୁ ଆମ୍ଭେମାନେ ଶିଖିବା। ସେଇ ଦଣ୍ଡରେ, ବିଧବା ପରିସ୍ଥିତି ସମୟରେ, ରୁଗ୍ଣ ଅବସ୍ଥା ସମୟରେ ମଧ୍ୟ ଈଶ୍ୱରଙ୍କ ସ୍ତୁତିବାଦ କରୁ କରୁ ରହୁଥିଲେ। ଈଶ୍ୱରଙ୍କ ସ୍ତୁତିବାଦ କରୁ କରୁ ଜେରୁସାଲେମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ଯୀଶୁଙ୍କ ବିଷୟ କହିବାକୁ ଲାଗିଲେ। ଯୀଶୁଙ୍କ ବିଷୟ କହିବା କେବଳ ପ୍ରଭୁଙ୍କର ପ୍ରଚାରକମାନେ, ପାଷ୍ଟରମାନେ, ଡିକନମାନେ, ସେମାନେ ଏମାନେ ବୋଲି ଆମେ କହିଥାଉ। କିନ୍ତୁ ଏଠାରେ ଜଣେ ବିଧବା ମାଙ୍କ ଜୀବନରୁ ଦେଖୁ, ପ୍ରଚାର ଯୀଶୁଙ୍କ ବିଷୟ କହିବାକୁ ଲାଗିଲେ। ଯୀଶୁଙ୍କ ବିଷୟ କହିବାକୁ ଆଜି ଆମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରସ୍ତୁତ ହେବା ଆବଶ୍ୟକ। ଆମେ ସମସ୍ତେ ଯୀଶୁଙ୍କ ବିଷୟ କହିବାକୁ ଲାଗିବା ଆବଶ୍ୟକ। ଆପଣ ବିଧବା ହୁଅନ୍ତୁ କି ଆପଣଙ୍କର ସ୍ୱାମୀ ଥାଉ, ଆମମାନଙ୍କର ସ୍ୱାମୀ ସ୍ତ୍ରୀ ଥାଉ, ଆମେ ପିଲା ଅବସ୍ଥାରେ ଥାଉ, ବାଲ୍ୟ ଅବସ୍ଥାରେ ଥାଉ, ରୁଗ୍ଣ ଅବସ୍ଥାରେ ଥାଉ, ଯାହା ବି ପରିସ୍ଥିତି ଥାଉ, ସେଇ ସମୟରେ ମଧ୍ୟ ଆମେ ଯୀଶୁଙ୍କ ବିଷୟରେ କହିବାକୁ ଲାଗିବା ଆବଶ୍ୟକ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଏ ବିଶ୍ୱାସ ଜୀବନ ମଧ୍ୟରେ, ଏ ଆମମାନଙ୍କର ଆତ୍ମିକତା ଜୀବନ ମଧ୍ୟରେ ଆମେ ଯୀଶୁଙ୍କ ବିଷୟକୁ କହିବା। ସେ ଯାହା ବି ପରିସ୍ଥିତି ହଉ, ଆମେ ଯୀଶୁଙ୍କ ବିଷୟକୁ କହିବା ଆବଶ୍ୟକ। ଆଜି ମଣ୍ଡଳୀ ମଧ୍ୟରେ ଦୁଃଖଦାୟକ ଘଟିଅଛି, ତଥାପି ଆଉ ଆମେ ଯୀଶୁଙ୍କ ବିଷୟକୁ କହିବା ଆବଶ୍ୟକ। ଯୀଶୁଙ୍କ ପ୍ରଭୁଙ୍କ ଗୃହକୁ ଆମେମାନେ ଆସୁ, ଯାହା ବି ପରିସ୍ଥିତି ହେଲେ ମଧ୍ୟ ପ୍ରଭୁଙ୍କ ଗୃହକୁ ଆସିଅଛୁ, ପ୍ରଭୁଙ୍କ ବାକ୍ୟକୁ ଆମ୍ଭେମାନେ ଶୁଣୁଅଛୁ।